ମୃତ୍ୟୁ କେତେବେଳେ ଆଉ କେମିତି ଯେ ଆସିବ, ତାହା ଅନୁମାନ କରିବା ଭାରି ମୁସ୍କିଲ। ପାଣିଫୋଟକା ଭଳି ଜୀବନ କେତେବେଳେ ଯେ ଚାଲିଯିବ, ତାହା କହିହେବ ନାହିଁ। ନିକଟରେ ସେହିଭଳି ଏକ ଘଟଣା ଘଟିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଉତ୍ତରପ୍ରଦେଶ ନୋଏଡାରୁ ଦୁଇ ଜଣ ଯୁବକ ଛୋଲେ ପାଇଁ ନିଜ ପ୍ରାଣ ହରାଇଛନ୍ତି। ଆଜ୍ଞା ହଁ, ଛୋଲେ ପ୍ରସ୍ତୁତ କରିବାକୁ ଯାଇ ଦୁଇ ଜଣ ଯୁବକ ନିଜ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ପୋଲିସ ସୂଚନା ମୁତାବକ, ଦୁଇ ଯୁବକଙ୍କର ଗୋଟିଏ ଛୋଲେ ଭଟୁରେ ଷ୍ଟଲ୍ ଥିଲା, ଯେଉଁଠି ସେ ଛୋଲେ କୁଲଚେ ଓ ଭଟୁରେ ବିକ୍ରି କରୁଥିଲେ। ଦୁହେଁ ନୋଏଡା ସେକ୍ଟର 70 ସ୍ଥିତ ବସଇ ଗାଁରେ ଭଡ଼ାରେ ରହୁଥିଲେ। ପୋଲିସ କହିବା ମୁତାବକ, ବ୍ୟବସାୟ ପାଇଁ ଦୁହେଁ ରାତିରେ ଛୋଲେ ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ ଷ୍ଟୋଭରେ ଛୋଲେ ବସାଇଥିଲେ, କିନ୍ତୁ ଗ୍ୟାସ୍ ଅନ୍ କରି ଦୁହେଁ ଶୋଇପଡ଼ିଥିଲେ। ଗ୍ୟାସ୍ ଷ୍ଟୋଭରେ ଛୋଲେ ସେଇଭଳି ହିଁ ବସିଥିଲା। ଛୋଲେ ପୋଡ଼ି ସେଥିରୁ ଧୂଆଁ ବାହାରିବାକୁ ଲାଗିଥିଲା। ଘର ଭିତର ସବୁ ଧୂଆଁ ହୋଇଯାଇଥିଲା। ଏହାର ଗୋଟିଏ ଦିନ ପରେ ପଡ଼ୋଶୀ ଏହି ଧୂଆଁକୁ ଦେଖିଥିଲେ ଓ କବାଟ ବାଡ଼େଇଥିଲେ। କବାଟ କେହି ନ ଖୋଲିବାରୁ କବାଟ ଭାଙ୍ଗିଥିଲେ। ହେଲେ ଭିତରକୁ ପଶି ଦେଖିଲା ବେଳକୁ ଦୁହେଁ ଅଚେତ ଅବସ୍ଥାରେ ପଡ଼ିଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଘରର କବାଟ ବନ୍ଦ ଥିବାରୁ ରୁମ୍ ଭିତରେ ଅକ୍ସିଜେନର ମାତ୍ରା କମିଯାଇଥିଲା। ଖାଦ୍ୟ ପୋଡ଼ିଯାଇଥିବାରୁ ଖାଦ୍ୟର ଧୂଆଁ ପାଇଁ ଘରେ କାର୍ବନ ମନୋକ୍ସାଇଡ୍ ଗ୍ୟାସର ପରିମାଣ ଅଧିକ ହୋଇଯାଇଥିଲା, ଯେଉଁଥିପାଇଁ ଦୁହେଁ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଥିବାର ଡାକ୍ତର କହିଛନ୍ତି। Bureau report, ଦିନାଙ୍ଗ।